ନୁହେଁ ଏଣିକି ଆତ୍ମସମର୍ପଣ, ରକ୍ତ ନୁହେଁ ଏଣିକି ଶରଣର ରାହା। ଇଏ ଛତିଶଗଡ଼ର ଦୃଶ୍ୟ। ନୀରବି ଯାଇଛି ବନ୍ଧୁକ, ନରମି ଯାଇଛି ଗୁଳି। ଦିଗହରା ଜଙ୍ଗଲରୁ ମୁକ୍ତିର ବାଟ ସାଉଁଟି ଆଗେଇ ଆସିଛନ୍ତି ଶହ ଶହ ମାଓବାଦୀ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଲଗାତାର ଚାଲିଛି ଆତ୍ମସମର୍ପଣର ଧାରା। ଆଜି ଭୂପତି ଗ୍ୟାଙ୍ଗର 140 ମାଓବାଦୀ ଇନ୍ଦ୍ରାବତୀ ଘାଟରେ ଏକାଠି ହୋଇଥିବା ବେଳେ ବନ୍ଧୁକ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ପ୍ରବକ୍ତା ରୂପେଶ। ସେପଟେ ଆଜି ଛତିଶଗଡ଼ରେ 170 ନକ୍ସଲ ଆତ୍ମସମର୍ପଣ କରିବା ଏକ ମାଇଲ ଖୁଣ୍ଟ ବୋଲି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ମହାରାଷ୍ଟ୍ରରେ ମାଓନେତା ବେଣୁଗୋପାଳଙ୍କ ସମେତ 138 ନକ୍ସଲ ଶସ୍ତ୍ର ଛାଡ଼ି ସମ୍ବିଧାନ ଧରିଥିଲେ।
ଆଉ ମାଓର ମାଓବାଦୀମାନେ ବା ମାଓଇଜିମ୍ ବୋଲି ଯାହାକୁ କହୁଛେ, ମାଓ ସଂସ୍ଥାର ଆଉ ଭବିଷ୍ୟତ ନାହିଁ। କାହିଁକି ନା ଯେଉଁ କାରଣ ନେଇ ସେମାନେ ଆରମ୍ଭ କରିଥିଲେ, ଆନ୍ଦୋଳନ ଆରମ୍ଭ ହେଇଥିଲା, ସେ କାରଣ ଆସ୍ତେ ଆସ୍ତେ ଦୂରେଇ ଗଲେଣି। ସେଇଥିଲାଗି ସରେଣ୍ଡର ବହୁତ ହେଇଗଲାଣି।
ମାଓ ଆତଙ୍କରୁ ମୁକ୍ତ ହୋଇଛି ଏକଦା ମାଓଗଡ଼ ଥିବା ଛତିଶଗଡ଼ର ଅବୁଝମାଡ଼ ଓ ଉତ୍ତର ବସ୍ତର। ଏହି ବଡ଼ ଘୋଷଣା କରିବା ସହିତ ଦକ୍ଷିଣ ବସ୍ତର ମଧ୍ୟ ଶୀଘ୍ର ମାଓମୁକ୍ତ ହେବ ବୋଲି ଘୋଷଣା କରିଛନ୍ତି ଶାହା। ସୂଚାଇଛନ୍ତି, 2024 ଜାନୁଆରୀ ପରଠାରୁ ଛତିଶଗଡ଼ରେ ବିଜେପି ସରକାର ଗଠନ ହେବା ପରେ 2100 ନକ୍ସଲ ଆତ୍ମସମର୍ପଣ କରିଛନ୍ତି, 1785 ଜଣଙ୍କୁ ଗିରଫ କରାଯାଇଛି ଏବଂ 477 ଜଣଙ୍କୁ ନିପାତ କରାଯାଇଛି। ଶାହା ସଫା ସଫା ଲେଖିଛନ୍ତି, ବନ୍ଧୁକ ନ ଛାଡ଼ିଲେ ବିନାଶ ନିଶ୍ଚିତ। 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲବାଦର ମୂଳପୋଛ ସଂକଳ୍ପକୁ ପୁଣି ଦୋହରାଇଛନ୍ତି।
ମାର୍ଚ୍ଚ 2026 ଡେଡଲାଇନ୍ ଯେତିକି ପାଖେଇ ଆସୁଛି, ଆତ୍ମସମର୍ପଣକାରୀଙ୍କ ତାଲିକା ମଧ୍ୟ ସେତିକି ଲମ୍ବିବାରେ ଲାଗିଛି। ଯେଉଁ ମାଓ କମିଟି ସବୁ ବେଣୁଗୋପାଳଙ୍କ ଆତ୍ମସମର୍ପଣ ଯୁକ୍ତିକୁ ବିରୋଧ କରୁଥିଲେ, ସେମାନେ ମଧ୍ୟ ଅସ୍ତ୍ରତ୍ୟାଗ କରିବା ଲାଗି ଆଗେଇ ଆସିଛନ୍ତି। ତେବେ ସଂଗଠନର ମୁଖିଆ ଥିପୁରୀ ତିରୁପତିଙ୍କ ସମେତ ତେଲେଙ୍ଗାନା ଷ୍ଟେଟ୍ କମିଟିର ଆଭିମୁଖ୍ୟ କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇନାହିଁ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।